ଖାଇବାକେ ଇଚ୍ଛା ହେଲା ମୁଢ଼ି। ଆଉ ମୁଢ଼ି ସବୁବେଲେ ତ ହେନ୍ତା ଖାଲି ମିକ୍ସଚର୍ ଉକ୍ଚର୍ ଦେଇକରି ଖାଏସୁଁ। ଆଜ୍ ଟିକେ ନୂଆ ତରିକାରେ ବନାବାର ଇଚ୍ଛା ହେଲା। ତ ମୁଇଁ ଏଇଟା ପିଆଜ କାଟି ଦେଇଛେ, ଟମାଟର କାଟି ଦେଇଛେ, ମିର୍ଚା ଗୋଟେ କାଟି ଦେଇଛେ। ତ ଏଇଟା ଏଛେନ୍ ତେଲ୍ ଗରମ ହେଇଗଲାନ। ତେଲ୍ ଗରମ ହେଲା ପରେ ମୁଇଁ ତାକେ ପିଆଜକେ ଡାଲି ଦେଇଛେ। ତ ପିଆଜ ଡାଲି ସାରିଲା ପରେ ଏଇଟା ଟମାଟର ଡାଲିଦେନି। ଟମାଟର ଡାଲିଲା ପରେ ତାପରେ ମିର୍ଚା ଦେଇଦେମା। ମିର୍ଚା ଦେଇ ସାରିଲା ପରେ ଏଇଟା ଘାଣ୍ଟି ଦେମା। ତାପରେ ନୁନ୍ ହଳଦୀ ଟିକେ ଟିକେ ଦେଇଦେମା, ହାଲକା ହାଲକା ଟିକେ କଲର୍ ଆସ୍ବା, ଟିକେ ହାଲକା ହାଲକା ନୁନ୍ ଲାଗ୍ବା। ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁଥିବେ, ପୁରା ଟମାଟରକେ ଭଲସେ ବିଲି ଯିବା। ତାପରେ ଏଇଟା ଆମେ ଡାଲିଦେମା ମୁଢ଼ି। ଆଉ ମୁଢ଼ିକେ ଢାଲି କରି ପୁରା ଲଟପଟ କେନ୍ତା ମୁଢ଼ିକେ ବନାମା। ତ ଦେଖୁଥିବେ, ପୁରା ମସ୍ତ ବନିକରି ମୁଢ଼ି ମୋର୍ ରେଡ଼ି ହେଇଗଲା। ତ ଏଇଟା ତାର ଟିକେ ଫ୍ଲେଭର୍ ଲାଗି ମିକ୍ସଚର୍ ଦେଇଦେମା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର୍ ମୁଢ଼ି ରେସିପି କେନ୍ତା ଲାଗଲା ଆଉ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ଏନ୍ତା ବନେଇକରି ଦେଖବେ, ବହୁତ ବଢ଼ିଆ ଟେଷ୍ଟ ଥିଲା, ଖାଇବା ଲାଗି ବହୁତ ମଜା ଆସିଗଲା। ଫ୍ରେଣ୍ଡସ୍, ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ବୋଲେ। Friends, please like, comment, share କରବା।